ସିଧାସଳଖ ଆଲୋଚନା ଆରମ୍ଭ କରିବା ପୁରା ପ୍ରସଙ୍ଗରେ। ଆମ ସହିତ ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ସସ୍ମିତ ପାତ୍ର ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି। ବିଜେପି ନେତା ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇସାରିଛନ୍ତି। କିଛି ସମୟ ମଧ୍ୟରେ ଆଇନଜୀବୀ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ଆମ ସହିତ କଟକରୁ ଯୋଡ଼ି ହେବେ ଏବଂ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ କଂଗ୍ରେସ ନେତା ମଧ୍ୟ ଆମ ସହିତ ଯୋଡ଼ି ହେବେ। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆପଣଙ୍କ ଦଳକୁ ଗୋଟେ ବଡ଼ ଝଟକା ଲାଗିଛି କି ବର୍ତ୍ତମାନ ସମୟରେ, ଏବଂ ଯେଉଁ ରଦ୍ଦ କରାଯାଇଛି ହାଇକୋର୍ଟଙ୍କ ଦ୍ୱାରା ଗୋଟିଏ ଆଇନକୁ, ଜିଲ୍ଲା ପରିଷଦ ନିର୍ବାଚନ ସମୟରେ ସଂଶୋଧିତ ହୋଇଥିବା ଆଇନକୁ, ତାହା ଅବୈଧ କରିଦେଇପାରେ କି ଏ ପୁରା ନିର୍ବାଚନକୁ? ଏନେଇ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ କି ନୁହେଁ?
ନାଇଁ, ମୁଁ ସେ ପ୍ରସଙ୍ଗକୁ ଯାଇପାରିବି ନାହିଁ କି ଏଇଟା ଅବୈଧ ହେବ କି ନାହିଁ, ସେ ବିଷୟରେ କୌଣସି ଭାବରେ ସ୍ପଷ୍ଟ ଆଟଲିଷ୍ଟ ମୋ ପାଖରେ ସେ ପ୍ରକାର କୌଣସି ସୂଚନା ନାହିଁ।
ଆଜ୍ଞା ଆଜ୍ଞା
କିନ୍ତୁ କଥା ହେଉଛି, ଯଦି ଆପଣ ଆସିବେ, ଏଇ ଯେଉଁ ଆଇନଟି ଆପଣଙ୍କର ଯେଉଁଟା ଆସିଥିଲା, ଏଇଟା ପ୍ରଣୟିତ ହେଇନଥିଲା ଆପଣଙ୍କର 2017ରେ। ଟିକେ ଯିବା, ଏଇଟାର ତଥ୍ୟ କ'ଣ ଅଛି। ଯଦି ଆପଣ ଦେଖିବେ, 2015 ନଭେମ୍ବର ମାସରେ ବିଧାନସଭାରେ ଗୋଟେ ଆମେଣ୍ଡମେଣ୍ଟ ଆସିଲା। ଏ ଆମେଣ୍ଡମେଣ୍ଟଟି ଯୋଉଟା ଆସିଥିଲା, ସେଟା ଆସିଲା ଓଡ଼ିଶା ଜିଲ୍ଲା ପରିଷଦ ଆକ୍ଟ 1991ର ସେକ୍ସନ 33 ଯୋଉଟା ଅଛି, ସେଇଥିରେ ସଂଶୋଧନ କରାଯାଇଥିଲା ଏବଂ ସେଇଥିରେ ସବସେକ୍ସନ 33ର ବି, ସି, ଡି ଆଉ 4 ସେଥିରେ କରାଯାଇଥିଲା। କାହିଁକି କରାଯାଇଥିଲା? ଘୋଡ଼ା ବେପାରକୁ ବନ୍ଦ କରିବା ପାଇଁ। ଗୋଟେ ଆଶଙ୍କା ଥିଲା ଯେ ରାଜନୈତିକ ଦଳମାନେ କୌଣସି ପ୍ରକାର ଘୋଡ଼ା ବେପାର ନ କରନ୍ତୁ, ତା ମାନେ ଅନ୍ୟ ରାଜନୈତିକ ଦଳର ଲୋକଙ୍କୁ କୌଣସି ପ୍ରକାରର ପ୍ରେସର ଦେଇକିରି, ପଇସା ଦେଇକିରି, ପ୍ରଲୋଭିତ କରିକିରି ସେମାନଙ୍କୁ ଅନ୍ୟ ଦଳକୁ ଭୋଟ ଦେବା ପାଇଁ ଯେମିତିକା ସେମାନେ ଆପଣ ଜିଲ୍ଲା ପରିଷଦକୁ ନ ଯାଆନ୍ତୁ।
ଓକେ
ଏଇ ଚିନ୍ତାଧାରା ଥିଲା, ଗୋଟିଏ ଭଲ ଚିନ୍ତାଧାରା। ଏବଂ 2015ରେ ସବୁ ରାଜନୈତିକ ଦଳ, ସେଇଟା ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ବିଧାନସଭାରେ ପବିତ୍ର ଗୃହରେ ବସିକିରି ଆଲୋଚନା ହେଲା ଏବଂ କୁହାଗଲା ଠିକ ଅଛି, ଏଟାକୁ ପ୍ରଣୀତ କରାଯାଉ। ସେତେବେଳକୁ କୌଣସି ପ୍ରକାରର ଆଲୋଚନା ଆସିନଥିଲା ବିରୋଧୀ ଦଳମାନଙ୍କ ପାଖରୁ ଯେ ଏ ପ୍ରକାର ଗୋଟେ ଘୋଡ଼ା ବେପାରକୁ ବନ୍ଦ କରିବାର ଆଇନଟା କାହିଁକି ନ ହଉ। ସମସ୍ତେ କହିଥିଲେ ଘୋଡ଼ା ବେପାର ବନ୍ଦ ହଉ।
ଆଜ୍ଞା
ଅବି ପ୍ରଶ୍ନ ହେଉଛି, ବିଜେପି ଗଲା ହାଇକୋର୍ଟକୁ, ବିଜେପିର ଜଣେ, ବିଜେପି ତ ଗଲେନି, ଭାରତୀୟ ଜନତା ପାର୍ଟିର ଜଣେ ଆପଣଙ୍କ ଜିଲ୍ଲା ପରିଷଦ ଯିଏ ଜିତିଥିଲେ, ସିଏ ଗଲେ ହାଇକୋର୍ଟକୁ। ହାଇକୋର୍ଟରେ ଯାଇକିରି କହିଲେ କି ଆଜ୍ଞା, ଏଥିରେ ମୋର କିଛି ଅସୁବିଧା ହେଇଥିବ। ଯାହାର ଅସୁବିଧା ହବ, ଯାହାର କୌଣସି ସ୍ୱାର୍ଥରେ ମାନେ ଅସୁବିଧା ହବ, ସିଏ ଯିବ, ସେ କୋର୍ଟକୁ ଯାଇ କହିବ।
ହୁଁ ହୁଁ ଓକେ
ତେଣୁ ସେ କୋର୍ଟକୁ ଯାଇକି କହିଲେ, ତା ମାନେଟା କ'ଣ କି ତାଙ୍କର କହିବାର କ'ଣ ଉଦ୍ଦେଶ୍ୟ ଏଇଟା ଥିଲା କି ଯୋଉ ଘୋଡ଼ା ବେପାରର ବନ୍ଦ କରିବାର ଯୋଉ ଆଇନଟା ଅଛି, ସେଟା ବନ୍ଦ ନ ହେଇକି ଘୋଡ଼ା ବେପାର ହଉ। ପ୍ରସଙ୍ଗଟା ସେଇଠି ଆସୁଛି ଯେ ଅନ୍ୟ ରାଜନୈତିକ ଦଳ, ଅନ୍ୟ ରାଜନୈତିକ
କିନ୍ତୁ ଅନେକ ସମୟରେ ଏଭଳି ମଧ୍ୟ ଆଇନରେ ମଧ୍ୟ ତ୍ରୁଟି ବିଚ୍ୟୁତି ଥାଏ ଯାହାକୁ ସଂଶୋଧନ କରାଯାଇପାରେ। ଆଇନକୁ ନିଷିଦ୍ଧ କରିବାର ଅଧିକାର କୋର୍ଟଙ୍କ ପାଖରେ ଅଛି। କୋର୍ଟ ନିହାତି କେଉଁଠି ନା କେଉଁଠି ଅନୁଭବ କରିଛନ୍ତି ତ୍ରୁଟି ବିଚ୍ୟୁତି,
ନାଇଁ, ମୋର କହିବା କଥା ହଉଛି ଯୋଉ ଆଇନଟି ଆସିଥିଲା 2015 ଆସିଥିଲା, ଆଇନଟା ଆଜି ପ୍ରଣୟିତ କରାଯାଇ ନାହିଁ, ଆଇନଟା ଆଜି 2017ରେ ହେଇନାହିଁ, ଆଇନଟା 2015ରେ ହେଇଥିଲା।
କିନ୍ତୁ ନୋଟିଫିକେସନ ହଠାତ୍ ନିର୍ବାଚନ ସମୟରେ ଆପଣମାନେ ବାହାର କଲେ।
ନାଇଁ, ଆଇନର ନୋଟିଫିକେସନ 2015ରେ ଆସିଥିଲା, ଯୋଉ ରୁଲ୍ସ ଫ୍ରେମିଂ ହେଇଥିଲା, କି ପ୍ରକାର ଭାବରେ ସେ ଆଇନକୁ କାର୍ଯ୍ୟକାରୀ କରେଇ ହବ, ସେଇଟା 2017ରେ ଆସିଥିଲା।
ଆଜ୍ଞା ଏକ୍ଜାକ୍ଟଲି।
ଯଦି 2017ରେ ନ ଆସିଥାନ୍ତା, ଦେଖନ୍ତୁ ଆଜି ତ ଅଲରେଡି ହାଇକୋର୍ଟଙ୍କର ଅର୍ଡର ଆସିଯାଇଛି, ଆମେ ସମସ୍ତେ ସମ୍ମାନ ଜଣାଉଛୁ, ଆମେ ସମସ୍ତେ ସ୍ୱାଗତ କରୁଛୁ, ଏଥିରେ ଆମକୁ କିଛି କହିବାର ନାହିଁ। ଆଗକୁ ରାଜ୍ୟ ସରକାର କ'ଣ ପଦକ୍ଷେପ ଗ୍ରହଣ କରିବେ, ସେଟା ଆମେ ଅପର କୋର୍ଟକୁ ଯିବା, ସୁପ୍ରିମ କୋର୍ଟକୁ ଯିବା କି ନ କରିବା, ସେଟା ରାଜ୍ୟ ସରକାର ତାଙ୍କ ନିର୍ଣ୍ଣୟ ନେଲା ପରେ ସେ ତାଙ୍କର ସ୍ପଷ୍ଟ ଭାବରେ କହିବେ।
ଓକେ, ମୁଁ ସେ ଦିଗକୁ ଆଲୋଚନା ଆଗକୁ ନେବା। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ଏଥିରେ ଏକମତ କି ଯେ ପ୍ରକୃତରେ କେବଳ ଗୋଟେ ବୋନାଫାଇଡ we ଥିଲା, ବୋନାଫାଇଡ ଇଣ୍ଟେନସନ ଥିଲା ଯେ ଘୋଡ଼ା ବେପାରକୁ ରୋକିବା, ଅନ୍ୟ କୌଣସି କାରଣ ନଥିଲା?
ନାଇଁ, ମୁଁ ପ୍ରଥମେ ଗୋଟେ କଥା କହିବି, ସସ୍ମିତ ବାବୁ ବହୁତ ଚତୁରତାର ସହିତ ଗୋଟେ ବିଷୟକୁ ଏଠି ଆଣୁଛନ୍ତି। ମୁଁ ତାକୁ ଆଗେ ଟିକେ କ୍ଲିଅର କରେଇଦିଏ ଯେ ଯୋଉ ନୋଟିଫିକେସନଟି ଆପଣଙ୍କର ବାହାରିଲା, ଗୋଟେ ପ୍ରଥମ କଥା ହେଉଛି ଆପଣଙ୍କର ଭାରତୀୟ ସମ୍ବିଧାନର ଧାରା 21ର 39, ଯୋଉ ଅନୁଚ୍ଛେଦ 39 କହୁଛି, ସେଥିରେ କହୁଛି ଯେ every elector to whom a ballot paper has been issued under rule 38, ଯାହାକୁ ଦିଆଯିବ, he shall maintain secrecy of voting within the polling station and for the purpose observe the voting procedure କ'ଣ କ'ଣ କରିବ।
ଆଜ୍ଞା,
ତ ଅର୍ଥାତ୍ ଆପଣଙ୍କର ଭାରତ ବର୍ଷର ଧାରା ସମ୍ବିଧାନର 21ରେ କହିଲା ଯେ କୌଣସି ଗୋଟିଏ ବ୍ୟକ୍ତି ଯେତେବେଳେ ଭୋଟ ଦେବ ତାର ଭୋଟର ସିକ୍ରେସି ରହିବ।
ଗୋପନୀୟ ଭୋଟ ନେଇଥିଲେ।
ହେଲା ଏକ ନମ୍ବର କଥା। ଦୁଇ ନମ୍ବର କଥା ହଉଛି ଯୋଉ କଥା କହିଲେ ଯେ ଆଗରୁ 15ରେ କରାଯାଇଥିଲା, ଯଦି 15ରେ ଆପଣ କରିଥିଲେ ତାହେଲେ 15ରୁ 2017 ଆପଣଙ୍କର ଆଉ ଗୋଟିଏ ନିୟମ କହୁଛି ଯେ ନିର୍ବାଚନ ପ୍ରକ୍ରିୟା ଯୋଉ ସମୟରେ ଚାଲିଛି ସେ ସମୟରେ ଆପଣ କିଛି କରିପାରିବେନି। ଅର୍ଥାତ୍ 24/3/2017 ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ନ ସରିବା ପର୍ଯ୍ୟନ୍ତ ଆପଣ ସେଥିରେ ହାତ ମାରି ପାରିବେ ନାହିଁ।
ଏକ୍ଜାକ୍ଟଲି।
ଆପଣ ହଠାତ୍ ଯେତେବେଳେ 12 ତାରିଖ ଦିନ ନିର୍ବାଚନ ଅଛି, ହଠାତ୍ ଆପଣ 8 ତାରିଖ ରାତିରେ ନୋଟିଫିକେସନ ବାହାର କରୁଛନ୍ତି। କଣ ନୋଟିଫିକେସନରେ ଲେଖୁଛନ୍ତି ତାକୁ ପଢିକି ଶୁଣିବାର ଆବଶ୍ୟକତା ନାହିଁ। ତାର ସ୍ପିରିଟ ହେଲା ଏଇଆ ଯେ 51ରେ ଆମେ ଆମେଣ୍ଡମେଣ୍ଟ କଲୁ, 51A କଲୁ। କଣ କଲୁ ନା ଯିଏ ଯାହାକୁ ଭୋଟ ଦବ ସିଏ ତାକୁ ଦେଖେଇକି ଦବ, ଇଏ ହେଲା କଥା। ବର୍ତ୍ତମାନ ଦେଖେଇକି ଯୋଉ ଭୋଟ ଦେବାର କଥା ହେଲା, ସାଙ୍ଗେ ସାଙ୍ଗେ ଇଲେକ୍ସନ କମିଶନ ଚିଠି କଲେ, ପ୍ରତି ପାର୍ଟିରେ ଗୋଟେ ଗୋଟେ ଏଜେଣ୍ଟ ରହିବେ।
ଆମେ ସେଠି ଯୋଉ ଭଦ୍ରବ୍ୟକ୍ତି ଭାରତୀୟ ଜନତା ପାର୍ଟିର ଆକୁ ନେଇକରି କୋର୍ଟରେ କେସ୍ କଲେ, ସେ କଣ ଲେଖିଲେ? ସେ କହିଲେ ଯେ ଗୋଟିଏ ଲୋକର ଯୋଉ ସିକ୍ରେଟ ବ୍ୟାଲଟ ଦବାର ଯୋଉ ବ୍ୟବସ୍ଥା, ସେ ଅଧିକାରଟି ହନନ ହଉଛି, ବ୍ୟାଲଟର ସିକ୍ରେସି ରହୁନାହିଁ। ତେଣୁ ତାକୁ ସେ ଚ୍ୟାଲେଞ୍ଜ କଲେ ଏବଂ ସେଠି ସେ କଣ କହିଲେ? କହିଲେ ଯେ ଏ କଥାଟା ଏଇଥିପାଇଁ କରାଯାଇଛି to destroy the democratic election process. Secret.
ରାଜ୍ୟସଭାରେ ମଧ୍ୟ ରାଜ୍ୟସଭା ନିର୍ବାଚନରେ କ'ଣ ପାର୍ଥକ୍ୟ ରହୁଛି ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦଉଛି। ରାଜ୍ୟସଭା ନିର୍ବାଚନ କଥା ମଧ୍ୟ ଯେତେବେଳେ ଏ କଥାର ଏ କେସ୍ ଯେତେବେଳେ ଚାଲିଲା, ଆପଣଙ୍କର କୋର୍ଟରେ ଚାଲିଲା, ସେତେବେଳେ ମଧ୍ୟ ରାଜ୍ୟସଭାର ଇଲେକ୍ସନର କଥା ନେଇକରି ଦେଖେଇଥିଲେ।
ଆଜ୍ଞା,
ସେଠିକାର ଯୋଉ ତାଙ୍କର ଏଜି ଅଛନ୍ତି ସେ ଦେଖେଇଥିଲେ। ୟାର ତିନିଟା ପର୍ଯ୍ୟାୟର ଶୁଣାଣି ଚାଲିଛି। ପ୍ରତ୍ୟେକ ଶୁଣାଣି ସମୟରେ ଆମେ ଯାହା ସେଠି ରହିକିରି ଦେଖୁଥିଲୁ ଯେ ଆଜି ମାନ୍ୟବର ନ୍ୟାୟାଳୟ ଯୋଉ କଥାଟା କହିଲେ ଯେ ଏଇଟା ହଉଛି ଅସାମ୍ବିଧାନିକ, ଗଣତନ୍ତ୍ରର ଆମେ ଯୋଉ କଥା କହୁଥିଲୁ ଯେ ଗଣତନ୍ତ୍ରର ହତ୍ୟା କରିଛନ୍ତି। କଣ ପାଇଁ ସେ କରିଥିଲେ ସେ ସମୟରେ? ଏଇଥିପାଇଁ କରିଥିଲେ ଯେ ତାଙ୍କ ଦଳ ଚିନ୍ତା କରୁଥିଲା ଯେ ଲୋକମାନେ କାଳେ ବର୍ତ୍ତମାନ ଯୋଉ ପ୍ରକାର ସିଚୁଏସନ ଆରମ୍ଭ ହେଇଗଲାଣି, ସେଥିରେ ଆମକୁ ଆଉ ଭୋଟ ଦେବେ ନାହିଁ। ଏ କଥା ତ ଆଗରୁ କୋଉ ମ୍ୟୁନିସିପାଲିଟିରେ କରିନଥିଲେ।
ଓକେ। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆପଣମାନେ ଭୟଭୀତ ଥିଲେ କି ସେଥିପାଇଁ ହଠାତ୍ ରୁଲ ଫ୍ରେମ୍ କଲେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ,
ପୁରାପୁରି ଭାବରେ ଏଭଳି ଭାବରେ ମୁଁ ଟିକେ କହିଦିଏ ଅଭିନବ ବାବୁ, ମୁଁ ଟିକେ ସାରିଦିଏ, let me finish. ଆପଣଙ୍କର ଗଣତନ୍ତ୍ରର ରାତି ଅଧରେ ହତ୍ୟା କଲେ। ନିୟମ କହୁନି ଆପଣ କରିପାରିବେ ନାହିଁ। ଇଲେକ୍ସନ କମିଶନ ତାଙ୍କର ରିଆକ୍ସନରେ କଣ କହିଥିଲେ? ଇଲେକ୍ସନ କମିଶନ ମଧ୍ୟ ଏକଥା କହିଥିଲେ ଯେ ଏଟା କରାଯାଇ ପାରିବ ନାହିଁ, ଯେହେତୁ ନିର୍ବାଚନ ପ୍ରକ୍ରିୟା ଚାଲିଛି।
ଏବଂ ଆବଶ୍ୟକ ପରାମର୍ଶ ମଧ୍ୟ ବା ଅନୁମତି ମଧ୍ୟ ନିଆଗଲା ନାହିଁ ନିର୍ବାଚନ କମିଶନଙ୍କ?
ଏଇ ବିଲକୁଲ ନିଆଗଲା ନାହିଁ ଏବଂ ଯୋଉ ସମୟରେ ହାଉସ ଚାଲିଛି, ହାଉସକୁ କନଫିଡେନ୍ସକୁ ନିଆଗଲା ନାହିଁ। ଏତେ ମାତ୍ରାରେ ତାଙ୍କ ଦଳର ଭୟ, ବିଜୁ ଜନତା ଦଳକୁ ବଞ୍ଚେଇବାକୁ ଯାଇ ସରକାରକୁ ବ୍ୟବହାର କଲେ, ଏଠି ଗଣତନ୍ତ୍ରର ହତ୍ୟା କଲେ।
ଓକେ, ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ଉତ୍ତର ରଖନ୍ତୁ।
ଆଜି ଯାହାର ଫଳ ଆଜି ମାନ୍ୟବର ହାଇକୋର୍ଟ କହିଦେଇଛନ୍ତି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଟିକେ ଆପଣଙ୍କୁ ଅଟକେଇବି, ଆପଣଙ୍କ ଅଭିଯୋଗର ଉତ୍ତର ଦେବେ ଶ୍ରୀଯୁକ୍ତ Sasmit Patra.
ମାନ୍ୟବର ହାଇକୋର୍ଟ କହିଲା ପରେ ବର୍ତ୍ତମାନ you should apologise in front of the Odisha people.
ଆଜ୍ଞା, ପ୍ରଥମ ବିଷୟ, ଆଜି ଭାରତୀୟ ଜନତା ପାର୍ଟି ହଠାତ୍ ନା ତାଙ୍କୁ ଉଦ୍ବେଗ ସୃଷ୍ଟି ହେଇଛି, କହୁଛନ୍ତି ଏଇଟା ଡେମୋକ୍ରେସିକୁ କୌଣସି ଜାଗାରେ ବ୍ୟାଘାତ କରୁଛି। ଯଦି ଗୋଟିଏ ଆପଣଙ୍କର ଏ ପ୍ରକାର ଗୋଟିଏ ଆକ୍ଟ ଯୋଉଟା ଆସିଲା, ଯୋଉଟା କି ଘୋଡ଼ା ବେପାର ବନ୍ଦ ହଉଥିଲା, ସେଇଟା କୌଣସି ଭାବରେ କଣ ଡେମୋକ୍ରେସିକୁ ଅସୁବିଧା କରିଦଉଥିଲା? ପ୍ରଶ୍ନ ସେଇଟା। ଯୋଉ ଆକ୍ଟଟି ଆସିଥିଲା, ଏଇଟା 2015ରେ ଆପଣଙ୍କ ଆମେଣ୍ଡମେଣ୍ଟ ହେଇଛି, ଏଇଟା କୌଣସି ନୂଆ ଆକ୍ଟ ଆସିନାହିଁ। ଯୋଉ ଜିଲ୍ଲା, ଆଜ୍ଞା ମୁଁ ଟିକେ ସାରିଦିଏ, ମୁଁ
ଏଇଟା ତାହେଲେ
ହଁ,
ଆପଣଙ୍କୁ ଅଟକଉନି, ଆପଣ କହିଲା ବେଳକୁ କହିବେ। ସୋ ପ୍ରଥମ ବିଷୟ ହେଉଛି ଘୋଡ଼ା ବେପାର କେମିତି ବନ୍ଦ ହବ ସେ ବିଷୟରେ ଯେତେବେଳେ ରାଜ୍ୟ ସରକାର ଚିନ୍ତିତ ହେଲେ, 2015ରେ ବିଧାନସଭାରେ ତିନୋଟି ଯାକ ଦଳ ଥିଲେ ଯୋଉମାନେ ସ୍ୱୀକାର କଲେ କି ହଣ।
କାହିଁ କାଗଜ?
ଆଜ୍ଞା,
କିନ୍ତୁ ରୁଲ ଫ୍ରେମିଂ କଲେ
Where
ମୁଁ ଟିକେ ସାରିଦିଏ, ମୁଁ
ଆପଣ।
is the paper?
ଟିକେ ସାରିଦିଏ, ମୁଁ ଟିକେ ସାରିଦିଏ ଆଜ୍ଞା, ମୁଁ ଟିକେ ନାଇଁ ନାଇଁ, ଆପଣ କହିଲା ବେଳକୁ ନାଇଁ, ଆଇଦର ମତେ କହିବାକୁ ଦିଅନ୍ତୁ, ନହେଲେ ଆପଣ କୁହନ୍ତୁ।
ସାରିବେ କଣ? ଆପଣ ଗୋଟେ ଭୁଲ ତଥ୍ୟ ଦିଅନ୍ତୁନି। ଆପଣ ନାଇଁ କହିଲା ବେଳକୁ ନାହିଁ, ଆପଣ କୁହନ୍ତୁ ଯେ ଠିକ ତଥ୍ୟଟେ ଦିଅନ୍ତୁ।
ନା ନା ନା, ସେମିତି ଠିକ ନୁହଁ, ସେମିତି ଠିକ କଥା ନୁହଁ ଆଜ୍ଞା।
କେମିତି ଆପଣ ଠିକ ତଥ୍ୟଟେ କୁହନ୍ତୁ, ଆପଣ ଗୋଟେ ମିଛଟେ କାହିଁ କହୁଛନ୍ତି?
ଆପଣଙ୍କୁ ମୁଁ ଅଟକେଇ, ଆପଣ କି କଥା ଆଜ୍ଞା?
ବିଧାନସଭାରେ କିଛି ତଥ୍ୟ ଅଛି ଦେଖାନ୍ତୁ। ମୁଁ ଆପଣଙ୍କୁ ତଥ୍ୟ ଦେଖାଉଛି, ଆପଣ ଆମେଣ୍ଡମେଣ୍ଟ କରିଛନ୍ତି।
ଆପଣଙ୍କର ଆପଣ ଅର୍ଡିନାନ୍ସକୁ କ୍ଲେମ କଲେନି।
ବିଧାନସଭାରେ ଯଦି ତଥ୍ୟ ଅଛି ଦେଖାନ୍ତୁ।
ଯଦି 2015ରେ ଆଜ୍ଞା, ଯଦି ମୁଁ ଟିକେ ଉତ୍ତର ରଖିବି, ମୁଁ ଟିକେ ଉତ୍ତର ରଖିବି ନା ଆପଣ ଉତ୍ତର ରଖି ଚାଲିବେ?
ଆପଣ ତଥ୍ୟ ଯଦି ଥିଲା, ଆପଣ ହାଇକୋର୍ଟରେ ଦେଲେନି କାହିଁକି ତଥ୍ୟ? ଯଦି କରିଥିଲେ ତଥ୍ୟ ଦେଲେନି କାହିଁକି ହାଇକୋର୍ଟରେ? ହାଇକୋର୍ଟ କାହିଁକି ଆପଣଙ୍କ ବିରୁଦ୍ଧରେ ଗଲେ?
ଓକେ, ଶ୍ରୀଯୁକ୍ତ ପାତ୍ର,
ଆଜ୍ଞା, ମୁଁ ଉତ୍ତର ରଖିବି ନା ଆପଣ ଉତ୍ତର ରଖିବେ? ଆପଣ ଯଦି ଉତ୍ତର ରଖିବେ, ଭୁଲ ତଥ୍ୟ
ଆପଣ ଭୁଲ ତଥ୍ୟ ଦଉଛନ୍ତି,
ଶ୍ରୀଯୁକ୍ତ
କଣ?
ଭୁଲ
ମହାପାତ୍ର,
2000,
କରିଛନ୍ତି, ଗଣତନ୍ତ୍ରକୁ
ଶ୍ରୀଯୁକ୍ତ ମହାପାତ୍ର,
ଆଜ୍ଞା, ମୁଁ ଟିକେ ଉତ୍ତର ରଖିବି ଆଜ୍ଞା।
ହତ୍ୟା କରିଛନ୍ତି,
ଏ
ଶ୍ରୀଯୁକ୍ତ
ତାକୁ ଡିଫେଣ୍ଡ
ପ୍ରକାର ଅସତ୍ୟ କୁହନ୍ତୁ ନାହିଁ,
ମହାପାତ୍ର, ଆମେ ବିଜେଡିର
କରିବା ପାଇଁ ଏଭଳି ଏକ ମିଥ୍ୟା
ଏ ପ୍ରକାର ଅସତ୍ୟ
ଷ୍ଟାଣ୍ଡ ନେଇଯିବା।
କହୁଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଆମେ ବିଜେଡିର ପ୍ରତିକ୍ରିୟା ନେବା।
କୁହନ୍ତୁ ନାହିଁ। ମୁଁ ନା ଆଜ୍ଞା, ମୁଁ ଟିକେ ନା ନା, କଥା ହଉଛି ଏଇ ଜାଗାରେ ସ୍ପଷ୍ଟ। ମୁଁ ଜାଣିଛି ଭାରତୀୟ ଜନତା ପାର୍ଟି ଚେଷ୍ଟା କରିବ କେମିତିକା ଲୋକଙ୍କ ପାଖରେ ଖବରଟା ନ ଯାଉ, ସେ ପ୍ରକାର ସେମାନେ ପ୍ରଚେଷ୍ଟା କରନ୍ତୁ, ସେଟା ଦ୍ୱିତୀୟ।
ନାଇଁ, ଆପଣ ଯଦି ସେଇ ଖବରଟା ଥିଲା, ସେଇଟା ମାନ୍ୟବର ହାଇକୋର୍ଟକୁ ଦେଲେନି, କିଏ ମନା କଲା ଆପଣଙ୍କୁ?
କିନ୍ତୁ ଦ୍ୱିତୀୟ ଜିନିଷ, 2015ରେ ଯେତେବେଳେ ଏ ପ୍ରକାରର ଗୋଟିଏ ଆମେଣ୍ଡମେଣ୍ଟ ପାସ୍ ହେଇଛି, ସମସ୍ତେ ଜାଣିଛନ୍ତି ଆଜ୍ଞା, ଭାରତୀୟ ଜନତା ପାର୍ଟି ବି ଜାଣିଛି, କଂଗ୍ରେସ ବି ଜାଣିଛି, ବିଜୁ ଜନତା ଦଳ ବି ଜାଣିଛି।
ନାଇଁ, ଏହା ମିଥ୍ୟା।
ସେଇଟା ନା, ଯଦି ଆପଣଙ୍କ ଅର୍ଡିନାନ୍ସ ଯୋଉଟା ଆଜ୍ଞା, ଯୋଉଟା ରୁଲ
କିଛି ଆମେଣ୍ଡମେଣ୍ଟ ପାସ୍ ହେଇନି। ଆମେଣ୍ଡମେଣ୍ଟ ପାସ୍ ହେଲେ ପୁଣି what is this? ପୁଣି ଇଏ ଆମେଣ୍ଡମେଣ୍ଟ କଣ? ଏଇଟା କଣ?
ଓକେ, ଗୋଟେ
ଫ୍ରେମିଂ ହେଇଥିଲା, ରୁଲ ଫ୍ରେମିଂ ହେଇଥିଲା ଆଜ୍ଞା, ମତେ
ଏଇଟା କଣ?
ଗୋଟେ ଗୋଟେ କଥା ମୋର ଉତ୍ତର ଦିଅନ୍ତୁ।
କହିବାକୁ, ମତେ ଆଇଦର ଆପଣ କୁହନ୍ତୁ ନହେଲେ ମୁଁ
ଯଦି
ନୋ,
କହିବି, ଆପଣ
ଆପଣଙ୍କ ପାଖରେ ଥିଲା, ଆପଣ
ଶ୍ରୀଯୁକ୍ତ ମହାପାତ୍ର, ଟିକେ ଆପଣଙ୍କୁ ଅଟକେଇବି।
ଆଇଦର କୁହନ୍ତୁ ନହେଲେ ମୁଁ କହିବି।
ହାଇକୋର୍ଟରେ କାହିଁକି ଦେଲେନି?
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଟିକେ ଆପଣଙ୍କୁ ଅଟକେଇବି।
ନାଇଁ, ଏ ପ୍ରକାର ଭାବରେ କରନ୍ତୁ ନାହିଁ ଆଜ୍ଞା। ଦେଖନ୍ତୁ, ନାଇଁ, କଥା ହଉଛି ନାଇଁ, ମୁଁ ଟିକେ ସାରିଦିଏ ଆପଣଙ୍କୁ, ଅବିକା ପର୍ଯ୍ୟନ୍ତ ମୁଁ ସାରି ନାହିଁ।
ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆପଣ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ହଁ,
ଯୋଉଟା କି ସେ କହୁଛନ୍ତି ବାରମ୍ବାର, ତାହେଲେ କଣ ଭାରତୀୟ ଜନତା ପାର୍ଟି ଜମା ଜାଣିନଥିଲା 2015ରେ ନୋଟିଫିକେସନ ବାହାରିଥିଲା? ଶ୍ରୀ ଦିଓରଞ୍ଜନ ସିଂ ପଞ୍ଚାୟତିରାଜ ସେକ୍ରେଟାରୀ, ସେ ସ୍ପଷ୍ଟ ଭାବରେ ନୋଟିଫିକେସନ ବାହାର କରିଥିଲେ।
କାହିଁ ନୋଟିଫିକେସନ?
ଏବଂ ଆଜ୍ଞା, କି ମିଛ କଥା କହୁଛନ୍ତି ଆପଣ?
ତା କପିଟା ଦେଖଉନାହାନ୍ତି ଆପଣ,
ନୋଟିଫିକେସନ ବାହାରିଥିଲା 2015ରେ
ବର୍ତ୍ତମାନ ଗୋଟିଏ କଥା କୁହନ୍ତୁ, ହଠାତ୍ ରୁଲ
ତା କପିଟା ଦେଖାନ୍ତୁ।
ଆଜ୍ଞା, ଆପଣଙ୍କର
ଚେଞ୍ଜ କରେ ନିର୍ବାଚନ
If the notification is
ନଭେମ୍ବର 24 2015ରେ
ଆଚରଣ ବିଧି ଲାଗୁ ହେଉଥିବା
with you, why
କହିଥିଲେ।
ସମୟରେ କାହିଁକି?
ଏ ପ୍ରକାରର ଗୋଟେ ଅସତ୍ୟ କାହିଁ କହୁଛନ୍ତି?
we have not produced in front of the court? କୋର୍ଟରେ କାହିଁକି ପ୍ରଡ୍ୟୁସ କଲେନି?
2015ରେ ଆଜ୍ଞା ନୋଟିଫିକେସନ ଆସିଛି।
ନୋ ନୋ ନୋ, ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଶ୍ରୀଯୁକ୍ତ ପାତ୍ର,
ଏ ପ୍ରକାର ମିଥ୍ୟା କୁହନ୍ତୁନି ଆଜ୍ଞା,
ଆମେ କଣ
ଗୋଟିଏ
ଆଖିରେ
କହୁଛୁ?
କଥା କୁହନ୍ତୁ।
ଗେଞ୍ଜିକି ଏ ପ୍ରକାର ମିଛ କୁହନ୍ତୁନି।
କୋର୍ଟ ପରା ଆଜି କହିଦେଇଛି,
ନୋ ନୋ ନୋ, ଶ୍ରୀଯୁକ୍ତ ମହାପାତ୍ର, ଟିକେ
କଥା ହଉଛି
ଆଜି ଅଲରେଡି କୋର୍ଟ କହିଦେଇଛି ଆପଣ କି ମିଛ
ଅଟକେଇବି ଆପଣଙ୍କୁ।
ଆଜି
କହିଛନ୍ତି,
ନୋ ନୋ, ଗୋଟିଏ କଥା
ପ୍ରଶ୍ନ ଆସିଛି ଆଜ୍ଞା।
ଗଣତନ୍ତ୍ରକୁ କିଭଳି
କୁହନ୍ତୁ। ଶ୍ରୀଯୁକ୍ତ
ଆପଣ ନାଇଁ,
ଭାବରେ ହତ୍ୟା କରିଛନ୍ତି
ସସ୍ମିତ ପାତ୍ର,
କଥା
ଏ କଥା କୋର୍ଟ
ଆପଣ
ମୁଁ ଟିକେ
ସାଙ୍ଗରେ ଧରା ପଡିଛି।
ନିର୍ବାଚନ ଆଚରଣ ବିଧି ଲାଗୁଥିବା ସମୟରେ ହଠାତ୍ କାହିଁକି ନିୟମ ତିଆରି କଲେ, ରୁଲ ତିଆରି କଲେ?
ଆଜ୍ଞା, ନାଇଁ, ପ୍ରଶ୍ନ ଆପଣ ଭୁଲ ତଥ୍ୟ ଦଉଛି। ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଗୋଟେ ଅସତ୍ୟ ଜିନିଷ କହୁଛନ୍ତି।
ଗୋଟେ ମିନିଟ୍, ମୁଁ ଟିକେ ଇଣ୍ଟରଫିୟର କରିବି, ମୁଁ ଗୋଟେ ଇଣ୍ଟରଫିୟର କରିବି ଏଥିରେ।
ଦୁଇ ନାଇଁ, ମୁଁ ଟିକେ ସାରିଦିଏ। ଅସତ୍ୟ ଜିନିଷଟା ଓଡ଼ିଶାବାସୀଙ୍କ ପାଖକୁ ଯିବା କଥା ନୁହଁ। ଯୋଉ ସେ କହୁଛନ୍ତି 2015ରେ ଏ ପ୍ରକାର କୌଣସି ନୋଟିଫିକେସନ ଆସିନି, ଏଟା ସମ୍ପୂର୍ଣ୍ଣ ଅସତ୍ୟ, ଏଟା
ଧରି ନିଅନ୍ତୁ, ଠିକ ଅଛି,
ଦିଅନ୍ତୁ,
ସମ୍ପୂର୍ଣ୍ଣ ଅସତ୍ୟ।
2015ର ତଥ୍ୟ ଆପଣଙ୍କ ପାଖରେ ଅଛି।
ଏ ପ୍ରକାର ଭାବରେ
ଯଦି
ଶ୍ରୀଯୁକ୍ତ ସସ୍ମିତ ପାତ୍ର, 2015ର ଆପଣଙ୍କ ପାଖରେ ଅଛି, ଠିକ ଅଛି।
ନୋଟିଫିକେସନ ଆସିଛି
ମୋର ଦ୍ୱିତୀୟ ମୋର ପ୍ରଶ୍ନ ରହିଛି, ହଠାତ୍ ନିର୍ବାଚନ ଆଚରଣ ବିଧି ଲାଗୁଥିବା ସମୟରେ
ଆଜ୍ଞା, ପୁରା ଲୋକଙ୍କ ପାଖରେ ଅଛି ଆଜ୍ଞା। ଆପଣ ଯେକୌଣସି, ମୁଁ ଆଜ୍ଞା କହୁଛି,
ତାହେଲେ କୋର୍ଟ କାହିଁକି ଆପଣଙ୍କ କଥା ଶୁଣିଲେନି?
ଆପଣମାନେ ଏଭଳି ନିଷ୍ପତ୍ତି ନେଲେ କାହିଁକି?
ଯଦି
ତାହେଲେ କୋର୍ଟ କାହିଁକି ଆପଣଙ୍କ କଥା ଶୁଣିଲେ ନାହିଁ
ରୁଲକୁ ଚେଞ୍ଜ କଲେ କାହିଁକି?
ଯୋଉ ଭିଉଅର ମାନେ ଅବିକା ଦେଖୁଛନ୍ତି ଏ ପ୍ରୋଗ୍ରାମକୁ, ମୁଁ ଅନୁରୋଧ କରିବି ଗୁଗଲରେ ଯାଆନ୍ତୁ, ଆପଣ ଦେଖନ୍ତୁ ଏ ପ୍ରକାର ଗୋଟେ ନୋଟିଫିକେସନ 2015ରେ ଯାଇକିରି
କୁହନ୍ତୁ? ଭିଉଅର ପା ଦେଖି ସାରିଲେଣି।
ବର୍ତ୍ତମାନ
ପଞ୍ଚାୟତି ରାଜ ନୋଟିଫିକେସନ 2015ରେ ବାହାର କରାଯାଇଥିଲା, ଯୋଉଥିରେ ଆମେଣ୍ଡମେଣ୍ଟ ଗୁଡ଼ିକ ଅଲରେଡି 2015ରେ ନିଆଯାଇଥିଲା।
ଶ୍ରୀଯୁକ୍ତ ପାତ୍ର ଗୋଟିଏ କଥା କୁହନ୍ତୁ, 2017ରେ ନିର୍ବାଚନ ଆଚରଣ ବିଧି ଲାଗୁଥିବା ସମୟରେ ଆପଣମାନେ କାହିଁକି ପରିବର୍ତ୍ତନ କଲେ?
ତାପରେ ଆଜି ଭାରତୀୟ ଜନତା ପାର୍ଟି ଯଦି ଏ ପ୍ରକାର ଅସତ୍ୟ କହୁଛି, ଏଟା ଦୁର୍ଭାଗ୍ୟଜନକ ବିଷୟ।
ଶ୍ରୀଯୁକ୍ତ ପାତ୍ର, ଯେତେବେଳେ ନିର୍ବାଚନ ଆଚରଣ ବିଧି ଲାଗୁଥିଲା, ଯେତେବେଳେ ଲାଗିଥିଲା, ଯେତେବେଳେ ଆଚରଣ ବିଧି ପାଇଁ କୋଡ ଅଫ କଣ୍ଡକ୍ଟ ଥିଲା, ତାକୁ ନ ମାନି ଆପଣମାନେ ବିନା ନିର୍ବାଚନ କମିଶନଙ୍କ ପରାମର୍ଶ ନେଇନଥିଲେ। ଅପରପକ୍ଷରେ ବିଧାନସଭା ଚାଲୁଥିଲା, ଆପଣମାନେ ସ୍ୱତଃ ପ୍ରବୃତ୍ତ ଭାବରେ ଏ ଅଧିକାର ଆପଣମାନଙ୍କ ପାଖରେ ଥିଲା କି ଯେ ଗୋଟେ ରୁଲରେ ଚେଞ୍ଜ ଆଣିବେ?
ଆଜ୍ଞା, ପ୍ରଥମ ଜିନିଷ ଓଡ଼ିଶାବାସୀଙ୍କ ପାଖରୁ ସତ୍ୟ ଯିବା ଦରକାର କି ଆଇନ ଯୋଉଟା ସଂଶୋଧିତ ହେଇଥିଲା 2015ରେ ହେଇଥିଲା, 2017ରେ ହେଇନଥିଲା।
ଆପଣ ରୁଲ ଚେଞ୍ଜ କରିଛନ୍ତି, ଆପଣ ରୁଲ କିନ୍ତୁ ଚେଞ୍ଜ କରିଛନ୍ତି,
ତାହେଲେ ଆପଣ ସ୍ୱୀକାର କରୁଛନ୍ତି ଯୋଉଟା ମୁଁ କହୁଛି? ତାହେଲେ ନାଇଁ, ତାହେଲେ ଆପଣ ସ୍ୱୀକାର କରୁଛନ୍ତି ତ ଅଭିନବ ବାବୁ, ଯୋଉଟା ମୁଁ କହୁଛି ସତ ବୋଲି କି 2015ରେ ଆଇନର ସଂଶୋଧନ ହେଇଥିଲା?
ଆପଣ ଆଇନ ଆଣିଥାଇ ପାରନ୍ତି।
ନାଇଁ, ଆପଣ ତାହେଲେ କାହିଁକି କହୁଛନ୍ତି ରୁଲ ଫ୍ରେମିଂ ହେଇଥିଲା?
ଓକେ, ମୋ ରୁଲ ଫ୍ରେମିଂ କାହିଁ କଲେ ଆପଣ?
ଆପଣ ସ୍ୱୀକାର କରୁଛନ୍ତି ନା ନାହିଁ 2015ରେ ଆଇନରେ ସଂଶୋଧନ ହେଇଥିଲା ନା ନାହିଁ?
ଓକେ, କିନ୍ତୁ ଆପଣ
ସଂଶୋଧନ ହେଇଥିଲା। ତାହେଲେ ଯାହା ଭାରତୀୟ ଜନତା ପାର୍ଟି କହୁଛି ସେଟା ମିଥ୍ୟା ବୋଲି ସ୍ୱୀକାର ହେଲା ନା ନାହିଁ? ଏଥିରୁ ସ୍ପଷ୍ଟ ଜଣା ପଡୁଛି
ମୁଁ ଟିକେ କହିଦିଏ,
କଥା ଏଠି ସତ୍ୟ ଆଉ ମିଥ୍ୟାର ନୁହଁ, ଭାରତୀୟ ଜନତା ପାର୍ଟିର ପ୍ରଶ୍ନ ଅଲଗା ରହିଛି।
2015ରେ ଯୋଉ ପ୍ରକାର ଭାବରେ ଆମେଣ୍ଡମେଣ୍ଟ ଅଣାଯାଇଥିଲା ଏବଂ ଆମେଣ୍ଡମେଣ୍ଟ ଜିଲ୍ଲା ପରିଷଦ ଆକ୍ଟକୁ ଅଣାଯାଇକିରି ସେଇଥିରେ ସଂଶୋଧନ କରାଯାଇଥିଲା, ଯୋଉଥିରେ ସେକ୍ସନ 33ର ଏ, ବି, ସି, ଡି ଏବଂ 33(4), section 33 of anti defection ଆକ୍ଟରେ ଆସିଥିଲା।
କିନ୍ତୁ ନିର୍ବାଚନ ଆଚରଣ ବିଧି ଲାଗୁଥିବା ସମୟରେ କାହିଁକି ଆପଣମାନେ ପୁଣି ରୁଲ ଚେଞ୍ଜ କଲେ?
ଆଜି ଭାରତୀୟ ଜନତା ପାର୍ଟି କେମିତି ଏ ପ୍ରକାର ଅସତ୍ୟ କହୁଛନ୍ତି କି ଏଇଟା 2015ରେ ହେଇନାହିଁ ବୋଲି?
ନୋ, ଆପଣ ଏକଥାକୁ ବି ଅସ୍ୱୀକାର କରିପାରିବେ ନାହିଁ ଶ୍ରୀଯୁକ୍ତ ସସ୍ମିତ
ମୁଁ
ଏଇଟା ଭାରି ଦୁଃଖଦ
ପାତ୍ର।
ଟିକେ ନାଇଁ,
ବିଷୟ।
ନୋ ଶ୍ରୀଯୁକ୍ତ, ହଁ, ଆମେ ଏକଥାକୁ ମଧ୍ୟ ଅସ୍ୱୀକାର କରିପାରିବା ନାହିଁ ଯେ ରୁଲ ଚେଞ୍ଜ ହୋଇଛି ନିର୍ବାଚନ ଆଚରଣ ବିଧି ଲାଗୁଥିବା ସମୟରେ।
ମୁଁ ଅଭିନବ, ମୁଁ ଟିକେ କ୍ଲାରିଫାଇ କରିଦେବାକୁ ଚାହେଁ ଆପଣଙ୍କୁ। ଏ ନାଇଁ, ମୁଁ ଟିକେ କ୍ଲାରିଫାଇ କରିଦିଏ
ପ୍ରଥମ ଜିନିଷ ହଉଛି ଏଇଟା ସ୍ୱୀକାର କରିବା ଦରକାର,
ଆଜ୍ଞା, ମୁଁ କହିଦିଏ ଟିକେ।
ଆପଣ 2017 କଥାକୁ କାହିଁ ଅସ୍ୱୀକାର କରୁଛନ୍ତି?
2015ରେ ଆଇନ ଆସିଛି, 2015ରେ ଆଇନରେ ସଂଶୋଧନ ହେଇଛି।
ଆପଣ 2017ର ଘଟଣାକୁ କାହିଁ ଅସ୍ୱୀକାର କରୁଛନ୍ତି? 2015 ଘଟଣାକୁ।
ଆଜ୍ଞା, ମୁଁ ମନା କରୁନି ଆଜ୍ଞା, ଆପଣଙ୍କ ତ କେସଟା 2017କୁ ନେଇକି ହେଇଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଯୋଉ ପ୍ରକାର ଅସତ୍ୟ କହୁଛି କି 2015ରେ ଏ ପ୍ରକାର କୌଣସି ଆମେଣ୍ଡମେଣ୍ଟ ଆସିନାହିଁ, ଏଟା ସମ୍ପୂର୍ଣ୍ଣ ଭୁଲ।
ଓକେ, ଆମ ସହିତ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଯୋଡ଼ି, ଆମ ସହିତ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ କଂଗ୍ରେସ ନେତା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଯିବି, କିନ୍ତୁ କଂଗ୍ରେସର ପ୍ରତିକ୍ରିୟା ଜାଣିନେବା ଯେ ଆପଣଙ୍କ ଦଳୀୟ ସ୍ତରରେ ପ୍ରକୃତରେ ସରକାରଙ୍କ ନିୟମକୁ ନେଇ କଣ ଷ୍ଟାଣ୍ଡ ରହିଛି ଏବଂ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସମସ୍ତେ ସମ୍ମାନ ଦେବେ, କିନ୍ତୁ ଆପଣମାନେ ଏ ନିଷ୍ପତ୍ତିକୁ କିଭଳି ଢଙ୍ଗରେ ବିଚାର କରୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇ ଜିନିଷକୁ ସେତେବେଳେ ସମସ୍ତେ ବିରୋଧୀ ଦଳରେ ଆମେ ଥିଲୁ, ବିଜେପି ମଧ୍ୟ ଥିଲେ, ସମସ୍ତେ ଏହା ପ୍ରତି ଦୃଢ଼ ପ୍ରତିବାଦ କରିଥିଲେ ସମସ୍ତେ। କିନ୍ତୁ ରାଜ୍ୟ ସରକାର ଆକୁ ଯେଭଳି ଢଙ୍ଗରେ ନିର୍ବାଚନ ପ୍ରକ୍ରିୟା ସମୟରେ ଲାଗୁ କରାଇଲେ ତାକୁ ସମସ୍ତେ ନିନ୍ଦା କରିଥିଲେ ଏବଂ କୋର୍ଟ ଯିବା ପାଇଁ ମଧ୍ୟ ଉଚ୍ଚ ନ୍ୟାୟାଳୟରେ ସମସ୍ତେ ଆବେଦନ କରିଥିଲେ। କୋର୍ଟ ତାଙ୍କର ନିଷ୍ପତ୍ତି ଜଣାଇ ଦେଇଛନ୍ତି ଯେ ଇଏ ଯେଉଁ ନିର୍ବାଚନ ସମୟରେ ଏଇ ଯେଉଁ ସଂଶୋଧନ ପ୍ରକ୍ରିୟାରେ ଯେଉଁ କରାଗଲା, କାର୍ଯ୍ୟକ୍ରମ କରାଗଲା ନିର୍ବାଚନ ଭିତରେ, ତାକୁ ସେ ଅବୈଧ ଘୋଷଣା କରିଛନ୍ତି। ଏବଂ ତା ଆଗାମୀ ଦିନରେ ଆପଣ ଯେଉଁ କଥା କହୁଛନ୍ତି ଯେ ଇଲେକ୍ସନ ପ୍ରୋସେସ୍ ଭିତରେ ଏଇଟା ହେଇଛି, ଇଲେକ୍ସନ ଭିତରେ ଯେଉଁ ଇଲେକ୍ସନ ଗୁଡ଼ିକ କଣ୍ଡକ୍ଟ ହେଇଛି, ଜିଲ୍ଲା ପରିଷଦର ସଭାପତି ଏବଂ ଉପସଭାପତି ଯାହା ନିର୍ବାଚନ ହେଇଛି, ସେ ସଂକ୍ରାନ୍ତରେ ବର୍ତ୍ତମାନ ଯେହେତୁ କୋର୍ଟ ଦେଇଛନ୍ତି, ବର୍ତ୍ତମାନ କୋର୍ଟ ଦେଲା ପରେ ଇଏ ଜିନିଷ ମଧ୍ୟ ଅସିଦ୍ଧ ଘୋଷଣା ହେବା କଥା। କିନ୍ତୁ ଆକୁ
ଆପଣମାନେ ଏନେଇ କୋର୍ଟଙ୍କ ଦ୍ୱାରସ୍ଥ ହେବେ କି?
ନିଶ୍ଚିତ ଆପରେ ପୁଣି ଆଇନର ଦିଗ ରାଜ୍ୟ ସରକାର କ'ଣ କରୁଛନ୍ତି ଆଗ ଦେଖାଯିବା କଥା। ଏବଂ କୋର୍ଟ ଆଜି ତ ଅର୍ଡର ଆଜି ଆସି ପହଞ୍ଚି ଯାଇଥିବ ସରକାରଙ୍କ ପାଖରେ, ସରକାର କ'ଣ କରୁଛନ୍ତି ୟା ଉପରେ, ଏବଂ ସେ ନିଶ୍ଚିତ ଭାବରେ ନିର୍ବାଚନ କମିଶନଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିବେ ଏବଂ ଆ ଦେହରେ ତାଙ୍କର କୈଫିୟତ ତଲବ କରିବେ ଯେ ଇଏ।
ଓକେ, ମୁଁ ଟିକେ ଅଟକେଇବି ଏଇଠି ଆଲୋଚନା। ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ଯୋଡ଼ି ହୋଇସାରିଛନ୍ତି କଟକରୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଆଇନର କିଛି ଦିଗ ଭିତରେ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ। ଆଜି ତ ହୁଏତ ଗୋଟେ ଆଇନ ବା ଆଇନକୁ ରଦ୍ଦ କରିଛନ୍ତି କୋର୍ଟ, କିନ୍ତୁ ମୋର ପ୍ରଶ୍ନ ଯେ ନିର୍ବାଚନ ଆଚରଣ ବିଧି ଲାଗୁଥିବା ସମୟରେ ଯେଉଁଭଳି ଢଙ୍ଗରେ ରୁଲରେ ସଂଶୋଧନ ଅଣାଗଲା ତାହା ଗ୍ରହଣୀୟ କି? ଏନେଇ ସମ୍ବିଧାନ ଆଇନ କଣ କହୁଛି?
ଅଭିନବ ଦେଖନ୍ତୁ, ମୁଁ ଆଗ ଗୋଟେ କ୍ଲିଅର କରିସାରେ। ବୋଧେ ସସ୍ମିତ ବାବୁ ଗୋଟେ ପ୍ରଶ୍ନ ଉଠାଉଥିଲେ, ସେ ପ୍ରଶ୍ନର ଉତ୍ତର ଠିକ ଭାବେ ମିଳିଲାନି। ସେ ଯାହା କହୁଥିଲେ ଯେ ଓଡ଼ିଶା ଜିଲ୍ଲା ପରିଷଦ ଆଇନ 1991 ମସିହାରେ ଯେଉଁଟା ପ୍ରଣୟନ କରାଯାଇଥିଲା, ସେଥିରେ ସରକାର ପ୍ରଥମେ ସଂଶୋଧନ ଆଣିଲେ। ସେ ଠିକ କହୁଥିଲେ, ଯେହେତୁ ବହୁତ ଜୋରରେ ହଲାପଟା ଚାଲିଥିଲା ତେଣୁ ତାକୁ କ୍ଲିଅର କରାଯାଇ ପାରିଲାନି। ଏବଂ ଜିଲ୍ଲା ପରିଷଦ ଆଇନରେ ସେକ୍ସନ 33 B, C, D ତିନିଟି ନୂଆ ସେକ୍ସନ ଯୋଡ଼ାଗଲା, ଯାହାକି ସେ କହୁଥିଲେ ଯେ ତାର ଉଦ୍ଦେଶ୍ୟ ଥିଲା ରାଜନୀତିରେ ଘୋଡ଼ା ବେପାର ରୋକିବା ପାଇଁ। Is absolutely correct, I do agree with him. ବର୍ତ୍ତମାନ ସିଏ ହେଉଛି ଆଲୋଚନାର ପ୍ରସଙ୍ଗ, ସେ ଏକ ଭିନ୍ନ କଥା। କିନ୍ତୁ ଆଜି ଯେଉଁ ବିଷୟରେ ଆପଣ ତର୍ଜମା କରୁଛନ୍ତି ସେ ହେଉଛି ଆଜିର ହାଇକୋର୍ଟଙ୍କ ରାୟ। ଏ ଯେଉଁ ପଞ୍ଚାୟତି ରାଜ ବ୍ୟବସ୍ଥା ଆସିଲା 73ତମ ସମ୍ବିଧାନ ସଂଶୋଧନ ପରେ, ସେ ନିର୍ବାଚନ ପରିଚାଳନା କରିବାର ଦାୟିତ୍ୱ ସରକାର ଏକ ନିରପେକ୍ଷ ସାମ୍ବିଧାନିକ ସଂସ୍ଥା ଉପରେ ନ୍ୟସ୍ତ କରିଛନ୍ତି। ଯେମିତି ଆପଣ ଧରି ନିଅନ୍ତୁ ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଜାତୀୟ ସ୍ତରରେ ଭାରତୀୟ ନିର୍ବାଚନ କମିଶନ ରହିଛି, ଯାହାକି ସମ୍ବିଧାନର 324 ଧାରାରେ ପ୍ରତିଷ୍ଠିତ। ସେହିଭଳି ରାଜ୍ୟ ନିର୍ବାଚନ କମିଶନ ଏକ ସାମ୍ବିଧାନିକ ସଂସ୍ଥା, ଯାହାକି ଆର୍ଟିକିଲ 243K ବଳିଆରେ ବାବଦରେ ସୃଷ୍ଟି କରାଯାଇଛି। ଆପଣ ଦେଖିବେ ଭାରତୀୟ ନିର୍ବାଚନ କମିଶନଙ୍କର ନିର୍ବାଚନ ପରିଚାଳନା ସଂକ୍ରାନ୍ତୀୟ କ୍ଷମତା ଯାହା, ରାଜ୍ୟ ନିର୍ବାଚନ କମିଶନର ମଧ୍ୟ ପଞ୍ଚାୟତିରାଜ ବ୍ୟବସ୍ଥା ଏବଂ ମ୍ୟୁନିସିପାଲ ବଡିଜକୁ ନିର୍ବାଚନ କରିବା କ୍ଷମତା ହେଉଛି ସେଇଆ। ତାର ଲାଙ୍ଗୁଏଜ ହେଉଛି the superintendence, direction and control of all elections shall be vested with the State Election Commission, ଏବଂ ସେଇ ପ୍ରୋଭିଜନ ମଧ୍ୟ ଭାରତୀୟ ନିର୍ବାଚନ କମିଶନ ପାଇଁ ରହିଛି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ମୁଁ ଟିକେ ଅଟକେଇବି, ସମୟର ଅଭାବ ଆମ ପାଖରେ ରହିଛି, ଆମେ ବିସ୍ତୃତ ଭାବରେ ଆଲୋଚନା ହୁଏତ କରିପାରିବା ନାହିଁ, କିନ୍ତୁ ଗୋଟିଏ ତଥ୍ୟ ଆପଣ କହିବେ କି, ଯଦି ଏହି ଆଇନକୁ ରଦ୍ଦ କରାଯାଉଛି, ଯେଉଁମାନେ ଏହି ନୂଆ ନିୟମ ଦ୍ୱାରା ନିର୍ବାଚିତ ହୋଇଥିଲେ ସେମାନଙ୍କର ନିର୍ବାଚନ ପ୍ରକ୍ରିୟା ବୈଧ ରହିବ ନା ଅବୈଧ ହୋଇପାରେ?
ଆଜ୍ଞା, ସେ ବାବଦରେ ହାଇକୋର୍ଟରେ ଆବେଦନକାରୀ ପ୍ରେୟର କରିନଥିଲେ କିମ୍ବା ହାଇକୋର୍ଟଙ୍କ ରାୟରେ ମଧ୍ୟ ସେ ବାବଦରେ କିଛି ଉଲ୍ଲେଖ କରାଯାଇନି। ମୁଁ ଆପଣଙ୍କୁ କହି ରଖେ ଯେ ହାଇକୋର୍ଟ ମଧ୍ୟ କୌଣସି ନିର୍ବାଚନ ଡିସ୍ପ୍ୟୁଟ୍ ବିଚାର କରିବା ପାଇଁ ପ୍ରକୃଷ୍ଟ କୋର୍ଟ ନୁହେଁ। କିଛି ଗୁଡ଼ିଏ ତର୍ଜମା ଯାହା କରାଯାଉଛି ବିଭିନ୍ନ ଦୂରଦର୍ଶନରେ ମୁଁ ଦେଖୁଛି ଯେ ତାହା ଠିକ୍ ନୁହେଁ। ହାଇକୋର୍ଟରେ ଯେଉଁ ରିଟ୍ ପିଟିସନ ଦାଖଲ କରାଯାଇଥିଲା ସେଥିରେ ମୁଁ ଯାହା ତାର ପ୍ରେୟର ଦେଖୁଥିଲି, ଆବେଦନକାରୀ ଦର୍ଶାଇଥିଲେ ଯେହେତୁ ନିର୍ବାଚନ ପ୍ରକ୍ରିୟା ଭିତରେ ଜିଲ୍ଲା ପରିଷଦ ନିର୍ବାଚନ ନିୟମାବଳୀରେ ସଂଶୋଧନ ଅଣାଯାଇଛି, ତାହା ସମ୍ବିଧାନକୁ ଉଲ୍ଲଂଘନ କରୁଛି, ଯାହାକି ନିର୍ବାଚନ କମିଶନ ତରଫରୁ ମଧ୍ୟ ଆମେ ସ୍ପଷ୍ଟ ଭାବରେ ଦର୍ଶାଇଥିଲୁ। ଯେହେତୁ ନିର୍ବାଚନ ପ୍ରକ୍ରିୟା ଚାଲୁ ରହୁଥିବା ବେଳେ ସମ୍ପୂର୍ଣ୍ଣ ନିର୍ବାଚନ ପରିଚାଳନା ଦାୟିତ୍ୱ କମିଶନଙ୍କର ନିୟନ୍ତ୍ରଣାଧୀନ, ସେ ସମୟରେ କୌଣସି ନୂତନ ଆଇନ ଅଣାଯାଇପାରିବ ନାହିଁ କିମ୍ବା ପ୍ରଚଳିତ ଆଇନରେ ମଧ୍ୟ କୌଣସି ପ୍ରକାର ସଂଶୋଧନ କରାଯାଇପାରିବ ନାହିଁ। ତାର ଯୁକ୍ତି ହେଉଛି, ଆମେ ଯେତେବେଳେ ଆପଣ ଦେଖନ୍ତୁ, ଧରନ୍ତୁ ଡିଲିମିଟେସନ ହେଲା, ଡିଲିମିଟେସନ ଅଫ୍ କନଷ୍ଟିଚୁଏନ୍ସି ବୋଲି ଯାହାକୁ କହୁଛୁ, ତାକୁ ବି ମଧ୍ୟ ଅନେକ ନେଇକରି ରିଟ୍ ପିଟିସନ ହାଇକୋର୍ଟରେ ଦାଖଲ ହୁଏ। ସେଠି ଏକ ସାମ୍ବିଧାନିକ ବାର ରହିଛି, ଯାହାକି ଆର୍ଟିକଲ 243 ଓରେ ଉଲ୍ଲେଖ ରହିଛି। ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ମଧ୍ୟ ନିର୍ବାଚନ ପ୍ରକ୍ରିୟା ଚାଲୁଥିବା ବେଳେ ଏଥିରେ ହସ୍ତକ୍ଷେପ କରନ୍ତି ନାହିଁ।
ଆଜ୍ଞା,
ସେମ୍ ଆନାଲୋଜିରେ ଯଦି ଆପଣ ଦେଖିବେ, ଯଦିଓ ଲେଜିସ୍ଲେଚରର ଆଇନ ପ୍ରଣୟନ କରିବା ପାଇଁ ମଧ୍ୟ କ୍ଷମତା ରହିଛି, କିନ୍ତୁ propriety demands there cannot be any amendment in the existing law during the continuance of the election process.
ବର୍ତ୍ତମାନ ସମୟରେ ଆଇନ କ'ଣ କହୁଛି ଶ୍ରୀଯୁକ୍ତ ଆଚାର୍ଯ୍ୟ?
ତେଣୁ ଏ ଯୁକ୍ତିକୁ ଆଜି ହାଇକୋର୍ଟ
ଯଦି କୌଣସି ପ୍ରକାର ଆବେଦନ କରାଯାଉଛି ସୁପ୍ରିମକୋର୍ଟରେ ମଧ୍ୟ କରାଯାଇପାରେ, ଏଭଳି ସ୍ଥିତିରେ ଆଇନର ଦିଗକୁ ତର୍ଜମା କଲେ ଆପଣ କ'ଣ କହୁଛନ୍ତି? ଆଇନକୁ ତର୍ଜମା କରି କୋର୍ଟଙ୍କ ରାୟ ଆସିନି କିମ୍ବା ଏ ନେଇ ଆବେଦନ ହୋଇନି ଠିକ ଅଛି, କିନ୍ତୁ ଆଇନ କ'ଣ କହୁଛି? ନିର୍ବାଚନ ବୈଧ ହୋଇପାରେ ନା ଅବୈଧ ମଧ୍ୟ ହୋଇପାରେ?
ନାଇଁ, ନିର୍ବାଚନ ବୈଧ ହବ କି ନ ହବ ସେ ବାବଦରେ ମୁଁ ଆପଣଙ୍କୁ କହିଲି, ହାଇକୋର୍ଟ ସେ ରାୟରେ କିଛି କହିନାହାନ୍ତି କିମ୍ବା ହାଇକୋର୍ଟ ରାଇଟଲି ମଧ୍ୟ କହିନାହାନ୍ତି।
ଯଦି ପରବର୍ତ୍ତୀ ଆବେଦନ ହେଉଛି, ଯଦି କେହି ଆବେଦନ କରୁଛନ୍ତି?
କାରଣ ନିର୍ବାଚନକୁ ନାଇଁ, ଆବେଦନ ତ ବର୍ତ୍ତମାନ ସୁଦ୍ଧା ହେଇନି, କ'ଣ କରାଯିବ ନ କରାଯିବ, I am not their lawyer, I can't give any advice on that score. So କିଏ କ'ଣ କରିବେ କି ନ କରିବେ ତାର ଗୋଟେ ଭବିଷ୍ୟତ ବାଣୀ ମୁଁ ଶୁଣିବାକୁ ଆପଣଙ୍କୁ ଚାହୁଁନି।
ଓକେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି,
କିନ୍ତୁ High Court is not the competent court.
ମୁଁ ଟିକେ ଅଟକାଇବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ବର୍ତ୍ତମାନ ସମୟରେ ଆବେଦନ କରିବେ କି ଯେ ଯେଉଁ ଆଇନ ରଦ୍ଦ ହେବା ପରେ ଆପଣମାନଙ୍କ ଶିବିରରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି, ଅନେକ ବିଜେପି କର୍ମୀ ଉତ୍ସାହ ମନାଉଛନ୍ତି, ବର୍ତ୍ତମାନ ଆପଣମାନଙ୍କର ଷ୍ଟାଣ୍ଡ କ'ଣ ରହିବ ନିର୍ବାଚନକୁ ନେଇ? ନିର୍ବାଚନ ଶେଷ ହୋଇସାରିଛି।
ନାଇଁ, ମୁଁ ଦୁଇଟା କଥା ଖାଲି ଟିକେ କହିଦିଏ ସସ୍ମିତାଙ୍କର। ସେ ଯେଉଁ କଥାଟା ଚାଲିଥିଲା ଯେ ଧାରା 29, 30, 31 ABC ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା ଏବଂ ଏଠି ଯେଉଁ କଥାଟା ଚାଲିଛି ଏଇଟା ହେଉଛି 51A, ତା ସାଙ୍ଗରେ ଆର ସିଏ ଗୋଟେ ଅଲଗା ବିଷୟ, ଇଏ ହେଉଛି 51Aର ଆମେଣ୍ଡମେଣ୍ଟର କଥା ଅଛି।
ତେଣୁ ଯେଉଁ କଥାଟି ସରକାର ଏଠି କରିଛନ୍ତି, ସେଠି ଯେଉଁ କଥା କରିଛନ୍ତି, ତାକୁ ମୁଁ ହେଇନଥିଲା ବୋଲି ଆପଣଙ୍କୁ କହିନି। ମୋ କହିବା କଥା ଏ କଥା ସାଙ୍ଗରେ ତାର କିଛି ନାହିଁ, ଇଏ ହେଉଛି ଅଲଗା ବିଷୟ, ସେ ହେଉଛି ଅଲଗା ବିଷୟ।
ଶ୍ରୀଯୁକ୍ତ ଆଚାର୍ଯ୍ୟ ମଧ୍ୟ ସମାନ କଥା କହୁଛନ୍ତି।
କହିଲେ ସେ କଥା ବୁଝିପାରୁଛନ୍ତି। ଇଏ ହେଲା ଏକ କଥା। ଦ୍ୱିତୀୟ କଥା ହେଉଛି, ହାଇକୋର୍ଟରେ ଯେଉଁ ପିଟିସନଟା ହେଇଥିଲା, ସେ ପିଟିସନରେ ଏଇ ଯେଉଁ 51 ଏର ଆମେଣ୍ଡମେଣ୍ଟ କରାଯାଇଥିଲା, ଇଲେକ୍ସନ ଚାଲୁଥିବା ସମୟରେ କରାଗଲା, ଏଇ ଦୁଇଟି କଥାକୁ ନେଇକରି କରାଯାଇଥିଲା ଯେ ଏଟାକୁ ଭଏଡ୍ କରିବା ପାଇଁ, ଏବଂ ଆଜି ମାନ୍ୟବର ନ୍ୟାୟାଳୟ ତା ଉପରେ ଭଏଡ୍ ଦେଇଛନ୍ତି। କିନ୍ତୁ ଆମ ପାଖରେ ବି ଡିଟେଲ ବର୍ତ୍ତମାନ ସୁଦ୍ଧା ତାର ଯେଉଁ ଜଜମେଣ୍ଟ ତାର ଆସିନି। ଆମେ ଯାହା ଜଜମେଣ୍ଟ ଖାଲି ସେତେବେଳେ ହେଇଥିଲା ଶୁଣିଛେ, କ'ଣ ଡିଟେଲ ଜଜମେଣ୍ଟ ଆସିଛି ତାକୁ ଜାଣିଲା ପରେ ଆମେ ଦେଖିବା। ଏଠି ସବୁଠୁ ବଡ଼ ନୈତିକ ପ୍ରଶ୍ନ ହେଉଛି ରାଜ୍ୟ ସରକାରଙ୍କ ପାଖରେ ଯେ ଯେଉଁ ଆଇନଟି କରିଥିଲେ, ଏ ଆଇନଟି ଗୋଟିଏ ଭୁଲ, ଯେଉଁ ଆମେଣ୍ଡମେଣ୍ଟଟି କରିଥିଲେ ଏ ଆମେଣ୍ଡମେଣ୍ଟଟି ଭୁଲ ବୋଲି ଆକୁ ଆଜି ମାନ୍ୟବର ହାଇକୋର୍ଟ ଜଣେଇ ଦେଇଛନ୍ତି।
ଓକେ, ସମୟର ଅଭାବ ରହିଛି, ଆଲୋଚନାକୁ ମୁଁ ବିସ୍ତୃତ ରୂପ ଦେଇପାରୁନାହିଁ।
ତେଣୁ ଇଏ ଗୋଟେ ରାଜ୍ୟ ସରକାର ଏଥିରୁ ପ୍ରସ୍ତୁତ ହେବା ଦରକାର ଯେ ଏଭଳି ଏକ ଗଣତନ୍ତ୍ର ହତ୍ୟାର କାର୍ଯ୍ୟକ୍ରମ ଆଗାମୀ ଦିନରେ ଆଉ ନ କରନ୍ତୁ।
ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆପଣଙ୍କ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି। ଅନ୍ତତଃ ଆପଣ ଏବେ ଏକମତ ହେବେ କି ନାହିଁ? ଶ୍ରୀଯୁକ୍ତ ଆଚାର୍ଯ୍ୟ ମଧ୍ୟ କହିଲେ ନିର୍ବାଚନ ଚାଲିଥିବା ସମୟରେ ଯେଉଁଭଳି ଢଙ୍ଗରେ ସଂଶୋଧନ କରାଗଲା ତାହା ଅସାମ୍ବିଧାନିକ।
ନାଇଁ, ଏଇଟା ତ କୋର୍ଟ କହିଛନ୍ତି। ଆମର ଷ୍ଟାଣ୍ଡ କ'ଣ ଥିଲା ଏଇଟା ମୁଁ କହିଦିଏ, କାରଣ ଅଲରେଡି ତ କୋର୍ଟର ଅର୍ଡର ଆସିସାରିଛି। ହାଇକୋର୍ଟଙ୍କର ଅର୍ଡର ଉପରେ ଆଉ ତା ଉପରେ ତର୍ଜମା କରିବାର କି ତାଙ୍କର ରାୟ ଉପରେ ଆମେ ଚଢ଼ିକି ଯାଇପାରିବାନି।
ଆଜ୍ଞା, ଏକଦମ ସଂକ୍ଷେପରେ କୁହନ୍ତୁ, ସମୟ ଶେଷ ହୋଇଯାଇଛି।
ତାର ଯଦି ତର୍ଜମା ହବ ଅପର କୋର୍ଟରେ ହବ, ନହେଲେ ଯାହା ରାଜ୍ୟ ସରକାର ଠିକ ଭାବିବେ। କିନ୍ତୁ ଏଇଠି ଗୋଟେ ଜିନିଷ ସ୍ପଷ୍ଟ ରହୁଛି ଯେ ଯେତେବେଳେ ଗୋଟିଏ ଆଇନର ସଂଶୋଧନ 2015ରେ ଆସିଥିଲା, ତାକୁ ଯଦି 2017 ନିର୍ବାଚନ ଆଗରୁ ଆମେ କାର୍ଯ୍ୟକାରୀ କରିନଥାନ୍ତୁ, ତାହେଲେ କାଲି କିଏ ଜଣେ କହିଥାନ୍ତେ 2015ରେ ଯେଉଁ ଆଇନର ସଂଶୋଧନ ଆସିଥିଲା ତାହେଲେ ଏଇଟା
ଏଇଟା ସେ ଆଇନ ନୁହଁ ଆଜ୍ଞା,
ଓକେ, ଆଇନର ତର୍ଜମା ନେଇ ଅନେକ
କାହିଁକି କରାଯାଇଥିଲା? ତ
ଏଇଟା ସେ ଆଇନ ନୁହଁ,
ଦିଗ ରହୁଛି ଏବଂ ସମୟ ଏକ
ଏଇଟାକୁ ରୁଲ ଭାବରେ ଏଇଟାକୁ
କମ୍ପ୍ଲେନଟାକୁ ଭାଇ କରୁଛନ୍ତି।
ବିସ୍ତୃତ ସମୟ ଆବଶ୍ୟକ ମଧ୍ୟ ଆଲୋଚନା ପାଇଁ।
କରାଯାଇଥିଲା। ତ ଏଇଟା ହଉଛି ଜିନିଷ।
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଆପଣଙ୍କ ଲାଷ୍ଟ କମେଣ୍ଟ ଗୋଟିଏ ଧାଡ଼ିରେ ଦିଅନ୍ତୁ।
29 30 ଆଉ 51 ଏକା ଆଇନ ନୁହଁ।
29 30
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଆପଣଙ୍କ ଲାଷ୍ଟ କମେଣ୍ଟ
29 30 ଅଲଗା,
39
ଗୋଟିଏ ଧାଡ଼ିରେ ଦିଅନ୍ତୁ।
51 ଅଲଗା ଆଇନ।
33ର
51
ଆପଣଙ୍କ ଲାଷ୍ଟ କମେଣ୍ଟ,
କଣ୍ଟିନ୍ୟୁଏସନଟା 51 ହେଇଥିଲା।
ଆଇନ ଅଲଗା, 29 30 ଅଲଗା। ତାକୁ ତା
ରୁଲ ଫ୍ରେମିଂ
ଆପଣଙ୍କ ଲାଷ୍ଟ କମେଣ୍ଟ ରଖନ୍ତୁ।
ସାଙ୍ଗରେ କାହିଁ ଯୋଡୁଛନ୍ତି?
ହେଇଥିଲା ଆଜ୍ଞା, ରୁଲ ଫ୍ରେମିଂ ହେଇଥିଲା
ଆକୁ ଯୋଡନ୍ତୁ ନାହିଁ,
ନୋ ନୋ ନୋ,
2017ରେ, 2015ରେ
ଆକୁ ଯୋଡନ୍ତୁ ନାହିଁ।
ସମୟ ଶେଷ ହୋଇଛି, ଆଲୋଚନାକୁ
ଆଇନର
ଆରେ ଯୋଡେଇଲେ କଣ
ଆଗକୁ
ସଂଶୋଧନ ହେଇଥିଲା।
ହବ? ହାଇକୋର୍ଟ ତ ଧରିଲେ
ନେଇପାରୁନାହିଁ।
ଜମା ନୁହଁ
ଏଥିପାଇଁ
ଆପଣଙ୍କ ଭୁଲକୁ,
ଆଜ୍ଞା, ଆମେ କଣ ମନା କରୁଛୁ?
ଏକ ବିସ୍ତୃତ ସମୟର ଆବଶ୍ୟକତା
କିନ୍ତୁ
ଆପଣଙ୍କ ଭୁଲକୁ ହାଇକୋର୍ଟ ଧରି
ରହିଛି।
ଏଇଥିରେ
ଆଇନର ଦିଗକୁ ତର୍ଜମା କରିବାକୁ ହେଲେ ସମୟର ଆବଶ୍ୟକତା ରହିଛି।
ସାରିଲେଣି। ଗଣତନ୍ତ୍ରର ହତ୍ୟା ଆପଣ କରିଛନ୍ତି, ଲୋକ ଦେଖୁଛନ୍ତି,
ଆପଣ ସମସ୍ତଙ୍କୁ ବହୁତ ବହୁତ
ଆଜ୍ଞା ଆପଣଙ୍କର
ବର୍ତ୍ତମାନ
ଧନ୍ୟବାଦ। ଶ୍ରୀଯୁକ୍ତ ସସ୍ମିତ
ଗଣତନ୍ତ୍ରର ହତ୍ୟାଟା ଯୋଉ
ଲୋକମାନେ ନିଷ୍ପତ୍ତି କରିବେ।
ପାତ୍ର, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ଆମକୁ ସମୟ ଦେଇଥିବାରୁ, ଶ୍ରୀଯୁକ୍ତ
ପ୍ରକାର ଭାବରେ ଆପଣଙ୍କର ହଉଛି ସେଟା ଜଣା ପଡୁନାହିଁ।
ଏଇଟା ଦେଖିଲେ ଆପଣ କିଭଳି ହତ୍ୟା କରିଛନ୍ତି ଗଣତନ୍ତ୍ର।
ମନୋରଞ୍ଜନ ଦାସ ଆମ ସହିତ ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ଉପସ୍ଥିତ ଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟର ଅଭାବ ରହିଛି, ନହେଲେ ଆଲୋଚନାକୁ ଆହୁରି ଆଗକୁ ନିଆଯାଇପାରନ୍ତା ଏବଂ ଏଥିପାଇଁ ଗୋଟିଏ ବିସ୍ତୃତ ଆଲୋଚନା ଏବଂ ପ୍ୟାନେଲ ଡିସ୍କସନର ମଧ୍ୟ ଆବଶ୍ୟକତା ରହିଛି। ସମୟ ହୋଇଛି ଏକ ବ୍ରେକ୍ର।